ଦେଖନ୍ତୁ, ମୁଁ ସେଠି ଏଠି ବସିଛି, ସେ ବର୍ତ୍ତମାନ ମୋ ଶାଶୁ ହେବେ। ସେଠି ନଣନ୍ଦ ବି ରହିଥିଲେ। ବର୍ତ୍ତମାନ ମୁଁ ଏପଟେ ବସିଥିଲି ଆସିକିରି, ତ ସିଏ ଆସିକିରି ଏଠି ମୋତେ ଧମକିଆ ଧମକି କରୁଛନ୍ତି। କହୁଛନ୍ତି, ତୁ ୫ଟା ବାହା ହେଇଛୁ, ୫ ବର୍ଷ ହେଲା ବାହା ହେଇଛୁ, ପେଟ କାଢ଼ିକି ଆଇଛୁ, ଏସା କରୁଛୁ। ମୋତେ ପୁଣି ବାରମ୍ବାର ଆସି ଏଠି ଟର୍ଚର କରୁଛନ୍ତି। ଆଉ ମୋର ଯଦି କିଛି ବି କ୍ଷତି ହୁଏ, ତାହେଲେ ଓଡ଼ିଶାବାସୀ ହିଁ ମୋ ପାଇଁ ଦାୟୀ ରହିବେ। ଦେଖନ୍ତୁ, ଏଠି ମୋ ପାଖରେ ବସିଛନ୍ତି। ମୁଁ ଆଜି ବହୁଟା ଦୁଆରେ ମୁହଁରେ ବସିଛି, କିନ୍ତୁ ମୋ ଦେଖନ୍ତୁ, ସିଏ ଆଜି ମୋତେ ମାନେ ମୁଁ ଏଠି ଉଠି ଆସିନଥିଲି। ଦେଖନ୍ତୁ ତାଙ୍କୁ, ମାନେ ମୋ ଶାଶୁ, ସେ ମୋତେ ଆଜି ଧମକାଉଛନ୍ତି। ରାତି ସୁଦ୍ଧା ସେ ମୋତେ ମାରି ବି ଦେଇପାରନ୍ତି। ଦେଖନ୍ତୁ, ମୋ ଜୀବନ ପ୍ରତି କେତେ ବିପଦ ଆପଣ ଦେଖନ୍ତୁ। ସେଠି ଠିଆ ହେଇଛନ୍ତି, ଦେଖନ୍ତୁ, ସେଠି ଠିଆ ହେଇଛନ୍ତି। ମୋ ପାଖକୁ ବାରମ୍ବାର ଆସିବାକୁ ଚେଷ୍ଟା କରୁଛନ୍ତି ସିଏ। ମୋର ସମ୍ପୂର୍ଣ୍ଣ ଅଧିକାର ଅଛି, ମୁଁ କାହିଁ ଦାଣ୍ଡରେ ବସିବି? ଦେଖନ୍ତୁ, ମୁଁ ସେଠି ଏଠି ବସିଛି, ସେ ବର୍ତ୍ତମାନ ମୋ ଶାଶୁ ହେବେ। ସେଠି ନଣନ୍ଦ ବି ରହିଥିଲେ। ବର୍ତ୍ତମାନ ମୁଁ ଏପଟେ ବସିଥିଲି ଆସିକିରି, ତ ସିଏ ଆସିକିରି ଏଠି ମୋତେ ଧମକିଆ ଧମକି କରୁଛନ୍ତି। କହୁଛନ୍ତି, ତୁ ୫ଟା ବାହା ହେଇଛୁ, ୫ ବର୍ଷ ହେଲା ବାହା ହେଇଛୁ, ପେଟ କାଢ଼ିକି ଆଇଛୁ, ଏସା କରୁଛୁ। ମୋତେ ପୁଣି ବାରମ୍ବାର ଆସି ଏଠି ଟର୍ଚର କରୁଛନ୍ତି। ଆଉ ମୋର ଯଦି କିଛି ବି କ୍ଷତି ହୁଏ, ତାହେଲେ ଓଡ଼ିଶାବାସୀ ହିଁ ମୋ ପାଇଁ ଦାୟୀ ରହିବେ। ଦେଖନ୍ତୁ, ଏଠି ମୋ ପାଖରେ ବସିଛନ୍ତି। ମୁଁ ଆଜି ବହୁଟା ଦୁଆରେ ମୁହଁରେ ବସିଛି, କିନ୍ତୁ ମୋ ଦେଖନ୍ତୁ, ସିଏ ଆଜି ମୋତେ ମାନେ ମୁଁ ଏଠି ଉଠି ଆସିନଥିଲି। ଦେଖନ୍ତୁ ତାଙ୍କୁ, ମାନେ ମୋ ଶାଶୁ, ସେ ମୋତେ ଆଜି ଧମକାଉଛନ୍ତି। ରାତି ସୁଦ୍ଧା ସେ ମୋତେ ମାରି ବି ଦେଇପାରନ୍ତି। ଦେଖନ୍ତୁ, ମୋ ଜୀବନ ପ୍ରତି କେତେ ବିପଦ ଆପଣ ଦେଖନ୍ତୁ। ସେଠି ଠିଆ ହେଇଛନ୍ତି, ଦେଖନ୍ତୁ, ସେଠି ଠିଆ ହେଇଛନ୍ତି। ମୋ ପାଖକୁ ବାରମ୍ବାର ଆସିବାକୁ ଚେଷ୍ଟା କରୁଛନ୍ତି ସିଏ। ମୋର ସମ୍ପୂର୍ଣ୍ଣ ଅଧିକାର ଅଛି, ମୁଁ କାହିଁ ଦାଣ୍ଡରେ ବସିବି?